ଓଡ଼ିଶାରେ ବଡ଼ ବ୍ୟବଧାନରେ ସରକାର ଗଢ଼ିବ ବିଜେଡି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ହାସଲ କରିବ ସଂଖ୍ୟାଗରିଷ୍ଠତା। ଗଣମାଧ୍ୟମରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି। କହିଲେ, ହିଞ୍ଜିଳି ଓ କଣ୍ଟାବାଞ୍ଜିରେ ନବୀନଙ୍କ ହେବ ବଡ଼ ବିଜୟ। ମହାପ୍ରଭୁ ଓ ଲୋକଙ୍କ ଆଶୀର୍ବାଦରୁ ମିଳିବ ସଫଳତା। ବିଜେପି ପାଇବ 30ରୁ କମ୍ ଆସନ। ଆଜି 3 ଲୋକସଭା କ୍ଷେତ୍ରରେ ନବୀନ ଶୋ। ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର ଓ କୋରେଇରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିବେ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ବିଜୟ ଆଶୀର୍ବାଦ। ଉତ୍ସାହିତ ବିଜେଡି କର୍ମୀ ଓ ଜନସାଧାରଣ। କାଲି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା, 42 ବିଧାନସଭା ଆସନରେ ଭୋଟ। ମଇଦାନରେ 64 ସାଂସଦ ଓ 383 ବିଧାୟକ ପ୍ରାର୍ଥୀ। ଭାଗ୍ୟ ନିର୍ଦ୍ଧାରଣ କରିବେ 94 ଲକ୍ଷରୁ ଅଧିକ ଭୋଟର। 10,551 ବୁଥ୍। ସୁରକ୍ଷା ପାଇଁ 121 କମ୍ପାନୀ ସିଏପିଏଫ୍। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 18ରୁ 24 ଘଣ୍ଟା ମଧ୍ୟରେ ଭୀଷଣ ଅବପାତ ହୋଇ ନେବ ବାତ୍ୟାର ରୂପ। 26 ସନ୍ଧ୍ୟାରେ ଭୀଷଣ ବାତ୍ୟାରେ ହେବ ପରିଣତ। ପଶ୍ଚିମବଙ୍ଗ ଉପକୂଳ ନିକଟରେ ଛୁଇଁବ ସ୍ଥଳଭାଗ। ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ବାଂଲାଦେଶୀ ସାଂସଦ ଅନୱରୁଲ ଆଜିମ ଅନାରଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ। ବାଂଲାଦେଶ ଜନ୍ମିତ ଆମେରିକୀୟ ନାଗରିକ ଅଖତରୁଜମାନ ମାଷ୍ଟରମାଇଣ୍ଡ। ହତ୍ୟା ପରେ ଶରୀରରୁ ବାହାର କରାଯାଇଥିଲା ଚମଡ଼ା। ପ୍ଲାଷ୍ଟିକ ବ୍ୟାଗରେ ଫୋପଡ଼ା ଯାଇଥିଲା ଖଣ୍ଡ ବିଖଣ୍ଡିତ ଅଂଶ। 5 ଜଣଙ୍କ ସମ୍ପୃକ୍ତି। ହରିୟାଣା ଅମ୍ବାଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦିଲ୍ଲୀ ଜାମ୍ମୁ ଜାତୀୟ ରାଜପଥରେ ମିନି ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା। ଗୋଟିଏ ପରିବାରର 7 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଗୁରୁତର ଆହତ। ବୈଷ୍ଣୋଦେବୀ ଦର୍ଶନ ପାଇଁ ୟୁପିରୁ ଯାଉଥିଲେ ଜାମ୍ମୁ। ଉତ୍ସବ ମୁଖର ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ଶିବ ବିବାହ ପାଇଁ ଉଠିଲା ଲଗ୍ନ ଥାଳ। ବର ପିତାଙ୍କୁ ଥାଳ ପ୍ରଦାନ କଲେ କନ୍ୟା ପିତା। ଭୋର 4ଟାରେ ଦ୍ୱାରଫିଟା ପରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ଜ୍ୟୋତିଷ ଓ ପୂଜକଙ୍କ ଦ୍ୱାରା ଲଗ୍ନ ଦିନାଙ୍କ ଧାର୍ଯ୍ୟ। ସହର ପରିକ୍ରମା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।